ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ କମଲ। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦିନର ହେଡଲାଇନ୍ସ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 11% ମହଙ୍ଗା ଭତ୍ତା ବୃଦ୍ଧି କଲେ ସରକାର। 17%ରୁ 28%କୁ ବୃଦ୍ଧି ପାଇଲା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ତୈଳ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବେ ବାମପନ୍ଥୀ ଦଳ। କୋଭିଡ-19 ଟିକାକରଣ ଅଭିଯାନ, ଟିକା ନେଲେଣି 39 କୋଟିରୁ ଅଧିକ। କଟକ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ଅନୁଷ୍ଠାନ ଏଏଚ୍ପିଜିଆଇସିରେ ଏମ୍ଆର୍ଆଇ ଓ ସିଟି ସ୍କାନ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ ଭୁବନେଶ୍ୱର ଏମ୍ସରେ ଉପଲବ୍ଧ ହେବ ଏକମୋ ଚିକିତ୍ସା। ରାଜ୍ୟର ପ୍ରଥମ ସରକାରୀ ଚିକିତ୍ସାଳୟ ଭାବେ ଏମ୍ସରେ ଏହି ସୁବିଧା ଉପଲବ୍ଧ ହେବ। ଆଜି ମୋଦିଙ୍କ ବାରାଣାସୀ ଗସ୍ତ। 1500 କୋଟି ଟଙ୍କାର ଅନେକ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। କଲେଜର ଋଣ ସୁଝିଲେ ଡାକ୍ତର। ସମ୍ବଲପୁର ଜିଏମ୍ କଲେଜ ଟ୍ରଷ୍ଟରୁ ଷ୍ଟାଇପେଣ୍ଡ ପାଇ ଡାକ୍ତରୀ ପଢ଼ିଥିଲେ ନାରାୟଣୀ ପଣ୍ଡା। 60 ବର୍ଷ ପରେ କଲେଜ ଟ୍ରଷ୍ଟ ପାଣ୍ଠିକୁ ଦେଲେ 30 ଲକ୍ଷ। ଦେଶର ଇସ୍ପାତ ହବ୍ ହେବ ଓଡ଼ିଶା। ମୁଖ୍ୟମନ୍ତ୍ରୀ କହିଲେ, 2030 ସୁଦ୍ଧା ଓଡ଼ିଶାକୁ ଦେଶର ଇସ୍ପାତ ହବ୍ କରାଯିବ। ସେପଟେ ଇସ୍ପାତ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଢେଙ୍କାନାଳବାସୀ। କ୍ରିକେଟ ଇତିହାସରେ ପ୍ରଥମ, ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ହରାଇଲା ଆୟାରଲାଣ୍ଡ। 1-0ରେ ସିରିଜ୍ ଆଗୁଆ। ପୀୟୁଷ ଗୋଏଲ ହେଲେ ରାଜ୍ୟସଭାରେ ବିଜେପିର ସଂସଦୀୟ ଦଳ ନେତା। ଥାୱରଚନ୍ଦ ଗେହଲଟଙ୍କ ସ୍ଥାନ ନେଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ନନ୍ଦୀଗ୍ରାମ ନିର୍ବାଚନର ଇଭିଏମ୍ ଓ ସମସ୍ତ ଦସ୍ତାବିଜ ସଂରକ୍ଷିତ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 2 ବର୍ଷ ପାଇଁ ଭାରତୀୟ ଦଳର କାର୍ଯ୍ୟସୂଚୀ। ସମୁଦାୟ 6 ସିରିଜ୍ ଖେଳିବ ବିରାଟ ବାହିନୀ। ପଞ୍ଜାବ ସରକାରଙ୍କ ବଡ଼ ଘୋଷଣା, 2,80,000 କୃଷକଙ୍କ 590 କୋଟି ଟଙ୍କାର ଋଣ ଛାଡ଼। ହିମାଚଳ ପ୍ରଦେଶରେ ଜାରି ରହିଛି ପ୍ରକୃତିର ପ୍ରଳୟ। ବାଦଲ ଫଟା ବର୍ଷା ପରେ ବନ୍ୟା ଓ ଭୂସ୍ଖଳନ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜାମ୍ମୁ କାଶ୍ମୀରରେ ସେନାକୁ ନେଇ ବଡ଼ ସଫଳତା। ଏନକାଉଣ୍ଟର କରି ନିପାତ କଲା ତିନି ଆତଙ୍କୀ। ମୃତକଙ୍କ ଭିତରେ ରହିଛି ଲସ୍କର ଇ ତୋଇବାର କୁଖ୍ୟାତ ଆତଙ୍କବାଦୀ ଏଇଜାଜ ଆଲିଆସ। ଆଜି ପାଇଁ ହେଡଲାଇନ୍ସ ବୁଲେଟିନ୍କୁ ଏଇଠି ରଖୁଛୁ। ପରବର୍ତ୍ତୀ ବୁଲେଟିନ୍ କାଲି ସକାଳ 10ଟାରୁ 1 ମଧ୍ୟରେ। ରହୁଛୁ, ନମସ୍କାର।